ଖଜା ଶବ୍ଦଟି ତୁଣ୍ଡରେ ଆସିବା ମାତ୍ରେ ଜିଭ ଲାଳେଇଯାଏ। ନିଆରା ସ୍ୱାଦ ଲାଗି ସମଗ୍ର ଦେଶରେ ପୁରୀ ଖଜାର ପ୍ରସିଦ୍ଧି ରହିଛି। ଏମିତିକି ମହାପ୍ରସାଦ ସଂସ୍କୃତିରେ ଏହାର ବିଶେଷ ମହତ୍ତ୍ୱ ମଧ୍ୟ ରହିଥିବାରୁ ସରକାର ଏହାକୁ ଜିଆଇ ଟ୍ୟାଗ୍ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ ଦିନକୁ ଦିନ ଖଜାର ମାନ ହ୍ରାସ ସହ ଭୋଗ ନାଁରେ ଭକ୍ତଙ୍କ ଆସ୍ଥା ସହ ଖେଳକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଜଗା ଦର୍ଶନ ପାଇଁ ଆସିବ, ଘରକୁ ଖଜା ଭୋଗ ଯିବନି। ଫେରିବା ବେଳେ କିଛି ନେଉ ବା ନ ନେଉ, ପରିବାର ପ୍ରିୟଜନଙ୍କ ପାଇଁ ଦୂରଦୂରାନ୍ତରୁ ଆସିଥିବା ଭକ୍ତଟିଏ ଖଜା ପୁଟୁଳି ବାନ୍ଧିବା ନିଶ୍ଚିତ। ତେବେ ସାବଧାନ! ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜାକୁ ଭୋଗ ଭାବୁଛନ୍ତି କି? ଭାବୁଥିଲେ ହୋଇଯାଆନ୍ତୁ ସାବଧାନ। ଶ୍ରୀମନ୍ଦିର ବାହାରେ ଲାଭ ଆଶାରେ ଭକ୍ତଙ୍କ ଆସ୍ଥା ସହ ଖେଳୁଛନ୍ତି କି ଅସାଧୁ ବ୍ୟବସାୟୀ? ମହାପ୍ରସାଦ ନାଁ କହି ଆଗନ୍ତୁକଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି। ଖାଲି ଜଗନ୍ନାଥଙ୍କ ଭୋଗ କହି ଭଣ୍ଡାଉ ନାହାନ୍ତି, ଓଜନ ମପାରେ ବି ଦୁଇଗୁଣ ଲୁଟୁଛନ୍ତି। ଡିଜିଟାଲ ଓଜନ ମାପକ ଯନ୍ତ୍ରର ଯେଉଁ ଭିଡିଓ ଭାଇରାଲ ହୋଇଛି, ତାହା ସ୍ପଷ୍ଟ କରିଛି ଯେ କିଛି ଲାଭଖୋର ବ୍ୟବସାୟୀ ମେସିନ୍ ଟ୍ୟାମ୍ପରିଂ କରି ବି ଲୋକଙ୍କୁ ପ୍ରତି କିଲୋରେ 350ରୁ 400 ଗ୍ରାମ ପର୍ଯ୍ୟନ୍ତ ଚୂନ ଲଗାଉଛନ୍ତି। ସେପଟେ ଖୋଲାରେ ଖଜା ବିକ୍ରି ହେଉଥିବାରୁ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି। ପୁରୀ ଏସ୍ପି ବି କହିଛନ୍ତି, ଭକ୍ତଙ୍କୁ ଠକୁଥିବା ବ୍ୟବସାୟୀଙ୍କ ଦୋକାନ ଉପରେ ଚଢ଼ଉ ହେବ। ବଡ଼ଦାଣ୍ଡକୁ ମିଶାଇ ପୁରୀ ସହରରେ ପ୍ରାୟ 300 ଛୋଟବଡ଼ ଖଜା ଦୋକାନ ରହିଛି। ସେଠି ଚାଲୁ ଖଜାଠୁ ସ୍ପେଶିଆଲ ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ଖଜା ମିଳୁଛି। ଏମିତିକି କିଲୋ 150ରୁ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ହେଲେ ସେସବୁ ଖଜା କେଉଁ ମାନର ତେଲ ଓ ଘିଅରେ ପ୍ରସ୍ତୁତ ହେଉଛି, ବାକି ସାମଗ୍ରୀର ମାନ କ'ଣ, ଏସବୁ ସମ୍ପର୍କରେ ନା ପ୍ରଶାସନ ନା ଭକ୍ତ କାହାରି ପାଖରେ ସୂଚନା ନାହିଁ। ଏମିତିକି ଜଗନ୍ନାଥଙ୍କ ଭୋଗ ନାଁରେ ଏସବୁକୁ ଲୋକଙ୍କୁ ମିଛ କହି ବିକ୍ରି କରାଯିବା ସହ ବାସି ଓ ମାଛି ଭଣଭଣ ହେଉଥିବା ଖଜା ମଧ୍ୟ ବିକ୍ରି ଚାଲିଛି। ସେପଟେ ପୁରୀର ଅନେକ ଖଜା ବ୍ୟବସାୟୀ ମଧ୍ୟ ଖୋଲାମେଲାରେ ଖଜା ବିକ୍ରିକୁ ନାପସନ୍ଦ କରିଛନ୍ତି। ପୁରୀ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, କେବଳ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ଜଗନ୍ନାଥଙ୍କ ଭୋଗ, ବାହାରେ ମିଳୁଥିବା ଖଜା ନୁହେଁ। ଯିଏ ଖଜାକୁ ଭୋଗ କରି ବାହାରେ ବିକ୍ରି କରୁଥିବ, ତା ବିରୋଧରେ ଆକ୍ସନ ହେବ। ଗୋଟିଏ ପଟେ ଜଗନ୍ନାଥଙ୍କ ଶୁଖିଲା ପ୍ରସାଦ ଭାବେ ଖଜାର ସ୍ୱତନ୍ତ୍ରତା ରହିଛି ତ ଅନ୍ୟପଟେ ରାଜ୍ୟ ସରକାର ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ପଦକ୍ଷେପ ନେଇଛନ୍ତି। ଏଭଳି ସ୍ଥିତିରେ ପୁରୀରେ ନିମ୍ନମାନର ଖଜା ପ୍ରସ୍ତୁତି ଓ ବିକ୍ରି ଉପରେ ଅଙ୍କୁଶ ନ ଲାଗିଲେ ଏହାର ମାନ ଓ ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିବା ନିଶ୍ଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।